ଟ୍ରକ୍ ଚାପାରେ ଜଣେ ମୃତ। ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ରେଙ୍ଗାଲି କ୍ୟାମ୍ପ ସ୍ଥିତ ପଥର ଫଟାଠାରେ ଗତକାଲି ଦିନ 12:40 ସମୟରେ ଏକ 6 ଚକିଆ ଚାଉଳ ବୋଝେଇ ଟ୍ରକ୍ OR 15 6396 Bargarh ପଟୁ ଅତାବିରା ପଟକୁ ଆସୁଥିବା ବେଳେ ଏକ ଏକ୍ସେଲ ହେଭି ଡ୍ୟୁଟି OD 17 5001 moped ଗାଡ଼ିକୁ ଧକ୍କା ଦେଇ 10ରୁ 15 ମିଟର ଖଣ୍ଡେ ଘୋଷାଡ଼ି ନେଇଥିଲା, ଯାହାଫଳରେ ମୋଟରସାଇକେଲ ଚାଳକ ସେହି ସ୍ଥାନରେ ମୃତ୍ୟୁବରଣ କରିଥିଲା। 6 ଚକିଆ ଟ୍ରକ୍ଟି କଳାପାଣି ଗୋଦାବରୀ ରାଇସ୍ ମିଲ୍ର ଉମେଶ କୁମାର ଅଗରୱାଲଙ୍କ ବୋଲି ଜଣାପଡ଼ିବା ବେଳେ ମୋଟରସାଇକେଲ ଚଳାଳି ଜଣକ ସୁକୁଟାପାଲି ଗ୍ରାମର ହରମତ ସିଂ, ପିତା ଚନ୍ଦ୍ରଶେଖର ହଂସ ବୋଲି ଜଣାପଡ଼ିଛି ଏବଂ ହରମନ୍ତଙ୍କ ବୟସ 38 ବର୍ଷ। ଘଟଣାସ୍ଥଳକୁ ଅତାବିରା ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଟ୍ରକକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ନବୀନ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।